ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ଦୋଷୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 30,000 ଟଙ୍କା ଜରିମାନା କରିଛନ୍ତି ନବରଙ୍ଗପୁର ପୋକ୍ସୋ କୋର୍ଟ। ତେବେ ସେହିପରି ପୀଡ଼ିତାଙ୍କୁ 10,50,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ହାତୀମୁଣ୍ଡା ଗ୍ରାମର ଦୁର୍ଯ୍ୟୋଧନ ଗୌଡ଼ଙ୍କୁ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ନବରଙ୍ଗପୁରର ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ବାସୁଦେବ ଆଚାର୍ଯ୍ୟ। ସୂଚନା ଅନୁଯାୟୀ 2025 ମେ 17 ତାରିଖରେ ନାବାଳିକା ଜଣକ ତେନ୍ତୁଳି ଖୁଣ୍ଟି ବ୍ଲକ ଅଞ୍ଚଳରେ ବାଲିଯାତ୍ରା ଦେଖିବାକୁ ଯାଇ ନିଖୋଜ ହୋଇଥିଲେ। ପରେ ଖାତିଗୁଡ଼ା ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରି ଅଭିଯୁକ୍ତ ଦୁର୍ଯ୍ୟୋଧନକୁ ଗିରଫ କରିଥିଲା। ତେବେ ମାମଲାରେ 18 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ରାୟ ଶୁଣାଇଛନ୍ତି।
କୋର୍ଟରେ 18 ଗୋଟି ସାକ୍ଷ୍ୟର ବିଚାର ହେଲା। ସାକ୍ଷ୍ୟ ବିଚାରର ପ୍ରମାଣକୁ ଧରି ଆଜି ଅତିରିକ୍ତ ଦୌରା ଜଜ୍ ତଥା ପୋକ୍ସୋ ସ୍ୱତନ୍ତ୍ର ଜଜ୍ ଶ୍ରୀ ବାସୁଦେବ ଆଚାର୍ଯ୍ୟ ମୁଦଲା ବିରୁଦ୍ଧରେ ଧାରା 170(2) ପ୍ରକାରେ 5 ବର୍ଷ, 10,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ଏବଂ 65(1) ବିଏନ୍ଏସ୍ରେ 20 ବର୍ଷ, 30,000 ଟଙ୍କା ଫାଇନ୍, ଅନାଦାୟ 1 ବର୍ଷ ସଜା ଏବଂ 6 ପକ୍ସୋ ଆକ୍ଟରେ 20 ବର୍ଷ, 30,000 ଟଙ୍କା ଫାଇନ୍ ଏବଂ 1 ବର୍ଷ ଅନାଦାୟ ଶୁଣାଇଛନ୍ତି। ତତ୍ସହିତ ଯେଉଁ ପୀଡ଼ିତାଙ୍କୁ ସରକାରୀ ଅନୁକମ୍ପା ଭାବେ ଏଲ୍ଏଡି ଡିଏଲ୍ଏସ୍ଏକୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ 10,50,000 ଟଙ୍କା ଦେବା ପାଇଁ।
ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ଦୋଷୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 30,000 ଟଙ୍କା ଜରିମାନା କରିଛନ୍ତି ନବରଙ୍ଗପୁର ପୋକ୍ସୋ କୋର୍ଟ। ତେବେ ସେହିପରି ପୀଡ଼ିତାଙ୍କୁ 10,50,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ହାତୀମୁଣ୍ଡା ଗ୍ରାମର ଦୁର୍ଯ୍ୟୋଧନ ଗୌଡ଼ଙ୍କୁ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ନବରଙ୍ଗପୁରର ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ବାସୁଦେବ ଆଚାର୍ଯ୍ୟ। ସୂଚନା ଅନୁଯାୟୀ 2025 ମେ 17 ତାରିଖରେ ନାବାଳିକା ଜଣକ ତେନ୍ତୁଳି ଖୁଣ୍ଟି ବ୍ଲକ ଅଞ୍ଚଳରେ ବାଲିଯାତ୍ରା ଦେଖିବାକୁ ଯାଇ ନିଖୋଜ ହୋଇଥିଲେ। ପରେ ଖାତିଗୁଡ଼ା ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରି ଅଭିଯୁକ୍ତ ଦୁର୍ଯ୍ୟୋଧନକୁ ଗିରଫ କରିଥିଲା। ତେବେ ମାମଲାରେ 18 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ରାୟ ଶୁଣାଇଛନ୍ତି।
କୋର୍ଟରେ 18 ଗୋଟି ସାକ୍ଷ୍ୟର ବିଚାର ହେଲା। ସାକ୍ଷ୍ୟ ବିଚାରର ପ୍ରମାଣକୁ ଧରି ଆଜି ଅତିରିକ୍ତ ଦୌରା ଜଜ୍ ତଥା ପୋକ୍ସୋ ସ୍ୱତନ୍ତ୍ର ଜଜ୍ ଶ୍ରୀ ବାସୁଦେବ ଆଚାର୍ଯ୍ୟ ମୁଦଲା ବିରୁଦ୍ଧରେ ଧାରା 170(2) ପ୍ରକାରେ 5 ବର୍ଷ, 10,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ଏବଂ 65(1) ବିଏନ୍ଏସ୍ରେ 20 ବର୍ଷ, 30,000 ଟଙ୍କା ଫାଇନ୍, ଅନାଦାୟ 1 ବର୍ଷ ସଜା ଏବଂ 6 ପକ୍ସୋ ଆକ୍ଟରେ 20 ବର୍ଷ, 30,000 ଟଙ୍କା ଫାଇନ୍ ଏବଂ 1 ବର୍ଷ ଅନାଦାୟ ଶୁଣାଇଛନ୍ତି। ତତ୍ସହିତ ଯେଉଁ ପୀଡ଼ିତାଙ୍କୁ ସରକାରୀ ଅନୁକମ୍ପା ଭାବେ ଏଲ୍ଏଡି ଡିଏଲ୍ଏସ୍ଏକୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ 10,50,000 ଟଙ୍କା ଦେବା ପାଇଁ।